ଏଲିନା ପାଣିଗ୍ରାହୀ, ଏଇଠି ରାଇରଙ୍ଗପୁର ବାସିନ୍ଦା। ଆଜି ଚନ୍ଦ୍ରଗ୍ରହଣ ଲାଗିଛି, ବହୁତ ସକାଳୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଲା, ଏ ଭାବ, ଏ ଥଣ୍ଡାକୁ ବି ଚନ୍ଦ୍ରଗ୍ରହଣକୁ ବି ଖାତିର ନ କରି ରାଇରଙ୍ଗପୁରବାସୀ ମହାପ୍ରଭୁ କାଳିଆଙ୍କୁ ଦର୍ଶନ କରିବା ପାଇଁ ସରି ଭୁଅ ଛୁଟରେ ଛୁଟି ଆସିଛନ୍ତି। ମନ୍ଦିର ପହଡ଼ ପରିବା ପୂର୍ବରୁ ମଧ୍ୟ ଏଇଠି ଭିଡ଼ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗ୍ରହଣ ଲାଗିବ ଜାଣିକି ବି ଭକ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ଭାବରେ ଡରି ଲାଗି ସତେ ଯେମିତି ନଦୀ କୂଳକୁ ଟାଣି ଆସିଥିଲେ। ଆମର ଆପଣ ଜାଣିଥିବେ ପରମ୍ପରା ଅଛି ବୋଇତ ବନ୍ଦାଣ। ଏ ଚନ୍ଦ୍ରପରାଗ ଲାଗିବ ବୋଲି ଲୋକ ବହୁତ ସକାଳୁ ଆସି ଏଇଠି ଡଙ୍ଗା ଭସେଇ ଆ କା ମା ବଇ ଗୀତ ଗାଇ ଏ ମନୋରମ ପରିବେଶକୁ ବହୁତ ଉପଭୋଗ କରିଥିଲେ। ଆଜି ଏଇଠି ଭିଡ଼ ଶ୍ରଦ୍ଧାଳୁଙ୍କୁ ଦେଖି ଲାଗୁଛି ସତରେ ଠାକୁରଙ୍କ ଡରି ଆଜି ଲାଗିଯାଇଛି, ଚନ୍ଦ୍ରଗ୍ରହଣ ଲାଗିବ। ତେଣୁକରି ସମସ୍ତେ ନିଜର ଏଇଠି ଡଙ୍ଗା ଭସାଣ ସାରି ଘରକୁ ଫେରିବାରେ ବ୍ୟସ୍ତ ଅଛନ୍ତି।
ମୁଁ ନିବେଦିତା ନାୟକ, ମୁଁ ଏଇ ରାଇରଙ୍ଗପୁର ହାଇସ୍କୁଲରେ ଟିଚର୍ ଅଛି, ହିନ୍ଦୀ ଟିଚର୍। ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ରାଇରଙ୍ଗପୁରରେ। ଅଧିବାସୀମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ବୋଇତ ବନ୍ଦାଣ ଯେଉଁ ପର୍ବ ଅଛି ଆମର ଓଡ଼ିଆ ପର୍ବ, ତାକୁ ଆଗକୁ ନେଇକି ଯାଉଛନ୍ତି। ଆଉ ତା ସହିତ ଚନ୍ଦ୍ରଗ୍ରହଣ ପାଇଁ ଯେଉଁ ଆସିକି ପୁରା ବହୁତ ସକାଳୁ ଆସି, ସକାଳୁ କ'ଣ 3ଟା 2ଟାରୁ ଆସିକି ବି ସେମାନେ ଏମିତି ବୋଇତ ବନ୍ଦାଣ କରୁଛନ୍ତି ଆଉ ନିଜ କାମ କରିକି ପୁରା ସାରିକି ବି ଆସୁଛନ୍ତି। ଆଉ ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ବି ଆସିକି ସେମାନେ ଆମର ସଂସ୍କୃତିକୁ ବଜାୟ ରଖିଛନ୍ତି। ଏଥିପାଇଁ ବହୁତ ଖୁସି ଲାଗୁଛି। ନୂଆ ଜାଗା ଫିର୍ ବି ବହୁତ ଭଲ ଲାଗୁଛି ଯେ ଏଇ ପର୍ବଟାକୁ ଭଲ ଏଟା ମନାଉଛନ୍ତି। ଏଇ ଜିନିଷ ବହୁତ ଖୁସି ଲାଗୁଛି।